Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 9ର ଇଂଲିଶ ବୁକ୍ର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟଟିର ପାର୍ଟ 3ଟି ଡିସ୍କସନ୍ କରିବା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ପାର୍ଟ 1 ଏବଂ ପାର୍ଟ 2 ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଚେକ୍ କରିକି ଦେଖିନିଅ। ବର୍ତ୍ତମାନ ଆମେମାନେ ଏହାର ପାର୍ଟ 3ଟି ଡିସ୍କସନ୍ କରିବା। ଠିକ୍ ଅଛି? ଡିସ୍କସନ୍ କରିବା ପୂର୍ବରୁ କହି ରଖିବେ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ଷ୍ଟାର୍ଟ କରିବା। ସେଭରାଲ ମନ୍ଥସ୍ ପାଷ୍ଟ। ସେଭରାଲ କହିଲେ ପିଲାମାନେ ଏକାଧିକ, ପାଷ୍ଟ କହିଲେ ବିତିଗଲା। ଏକାଧିକ ମାସ ବିତିଗଲା। I visited Maggie and Mr. sorry, Mrs. Bethy. ମୁଁ ମ୍ୟାଗି ଆଉ ଶ୍ରୀମତୀ ବେଥିଙ୍କୁ ବା ତାଙ୍କ ମାଙ୍କୁ ଭେଟିଲି। But no news had come from Frankie. କିନ୍ତୁ କୌଣସି ଖବର ଫ୍ରାଙ୍କି ତରଫରୁ ବା ଫ୍ରାଙ୍କି ପାଖରୁ ଆସିଲା ନାହିଁ ବା ଆସି ନଥିଲା। Mrs. Bethy was sick in a serious condition, aggravated by her anxiety for Frankie. ତାଙ୍କର ପୁଅ କଥା ଚିନ୍ତା କରି କରି ଶ୍ରୀମତୀ ବେଥି ଦିନକୁ ଦିନ ଅସୁସ୍ଥ ହୋଇଯାଉଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ହୋଇଯାଉଥିଲା। ଠିକ ଅଛି, ବୁଝିପାରିଲ? I was in a fix. Fix କହିଲେ ପିଲାମାନେ ଜଟିଳ ପରିସ୍ଥିତି। ମୁଁ ଜଟିଳ ପରିସ୍ଥିତି ବା ଜଟିଳ ସମସ୍ୟାରେ ପଡ଼ିଯାଇଥିଲି। What could I say to console the mother? ତାଙ୍କର ମାଙ୍କୁ ବା ଶ୍ରୀମତୀ ବେଥିଙ୍କୁ କ'ଣ କହି ମୁଁ ବୁଝାଇବି ମୁଁ ଜଟିଳ ପରିସ୍ଥିତିରେ ପଡ଼ିଯାଇଥିଲି? କିଏ କହୁଛନ୍ତି? ମିଷ୍ଟର ଗୁପ୍ତା କହୁଛନ୍ତି। ଠିକ ଅଛି। Only God knows whether Frankie was still alive or dead. କେବଳ ଈଶ୍ୱର, କେବଳ ଭଗବାନ ହିଁ ଜାଣନ୍ତି ଫ୍ରାଙ୍କି ଯୋଉଠି ଅଛି ସେ ମୃତ ଅଛି କି ଜୀବିତ ଅଛି, କେବଳ ଭଗବାନଙ୍କୁ ହିଁ ଜଣାଅଛି। Mr. Gupta, the girl said, my mother has not been ill like this before. ସେ ଝିଅଟି କହୁଛି, ମ୍ୟାଗି କହୁଛି, ଶ୍ରୀଯୁକ୍ତ ଗୁପ୍ତାଙ୍କୁ କହୁଛି, ଶ୍ରୀଯୁକ୍ତ ଗୁପ୍ତା, ମୋ ମା ପୂର୍ବରୁ ଏହିଭଳି ଅସୁସ୍ଥ ନଥିଲେ ବା କେବେ ମାନେ ପୂର୍ବରୁ ଏହିଭଳି କେବେ ଅସୁସ୍ଥ ହୋଇନାହାନ୍ତି। ମାନେ ଏଇଟା ପ୍ରଥମ ଥର ଆଉ ପୁଅ କଥା ଚିନ୍ତା କରି କରି ପ୍ରଥମ ଥର ସେ ଅସୁସ୍ଥ ହୋଇଯାଇଛନ୍ତି। I have read in books that Indians love the truth. ମୁଁ ଅନେକ ବହିରୁ ପଢିଛି, ବହି ଗୁଡାକରୁ ମୁଁ ପଢିଛି ଯେ ଭାରତୀୟମାନେ ସତ୍ୟପ୍ରିୟ ବା ସତ୍ୟ କହିବାକୁ ଭଲ ପାଆନ୍ତି, ସତ କହିବାକୁ ଭଲ ପାଆନ୍ତି। If you could bring yourself to tell mother only once after looking into the crystal that Frankie is all right, that he is alive. କ'ଣ କହୁଛି ଝିଅଟି? ମ୍ୟାଗି କହୁଛି କାହାକୁ? ମିଷ୍ଟର ଗୁପ୍ତାଙ୍କୁ କହୁଛି, ଯଦି ଆପଣ ଗୋଟିଏ ଥର ମୋ ମାଙ୍କୁ ସେ ଯୋଉ ମୁଦିରେ ଥିବା, କ୍ରିଷ୍ଟାଲ କହିଲେ ପଥର, ଠିକ ଅଛି, କ୍ରିଷ୍ଟାଲ କହିଲେ ପଥର, ସେ ଯୋଉ ମୁଦିରେ ଥିବା ପଥରକୁ ଦେଖିକି ଯଦି ଥରେ କହିଦିଅନ୍ତି ଆପଣ ଯେ ଫ୍ରାଙ୍କି ଯୋଉଠି ଅଛି ଏକଦମ ଠିକ ଅଛି, ତେବେ ସେ ବଞ୍ଚି ଯାଆନ୍ତେ। ଠିକ ଅଛି। Will it be too much of a lie? ଏଇଟା କ'ଣ ଏମିତି ହବ ଯେ ଏତେ ବଡ଼ ମିଛ ହବ କି? ଯଦି ଆମର ଛୋଟ ମିଛରେ ଜଣଙ୍କ ଜୀବନ ବଞ୍ଚି ଯାଉଛି, ତାହେଲେ ସେଇଟା ତ ମିଛରେ ଗଣା ହବନି ନା। Then will it be very wrong? ଏହା କ'ଣ ଏତେ ବଡ଼ ଭୁଲ ହେଇଯିବ କି? ମାନେ ସାମାନ୍ୟ ମିଛ କହିବାଟା କ'ଣ ଏତେ ବଡ଼ ଭୁଲ ହେଇଯିବ କି? କିଏ କହୁଛନ୍ତି? ମାନେ ମନେ ମନେ ଭାବୁଛନ୍ତି କିଏ? ସେ ଯୋଉ ଝିଅଟି କହୁଛି। କାହାକୁ କହୁଛି? ମିଷ୍ଟର ଗୁପ୍ତାଙ୍କୁ କହୁଛି। I thought it over. I am not a very virtuous man, so I decided to do this the least of my offence. ମୁଁ ଶେଷରେ ଏହା ଚିନ୍ତା କଲି, I am not a virtuous man, ମୁଁ ଏକ ଗୁଣବାନ ବ୍ୟକ୍ତି ନୁହେଁ, ତେଣୁ so I decided to do this the least of my offence, ତେଣୁ ମୁଁ ଏହି ଛୋଟ ଅପରାଧ କରିବା ପାଇଁ ନିଷ୍ପତ୍ତି ନେଲି। ଠିକ ଅଛି। Maggie brought me the ring. Maggi ସେଇ ଯୋଉ ରିଙ୍ଗ ବା ସେଇ ମୁଦିଟିକୁ ମତେ ଆଣିଦେଲେ। I took it, ମୁଁ ଏହାକୁ ନେଲି, and Approached her mother's beside, ଏବଂ ତାଙ୍କ ମାଆଙ୍କ ପାଖକୁ, ତାଙ୍କ ମାଆଙ୍କ ପାଖରେ ଯାଇ ପହଞ୍ଚିଲି। ସେ ମୁଦିଟିକୁ ନେଇ ତାଙ୍କ ମାଆଙ୍କ ପାଖରେ ଯାଇ ପହଞ୍ଚିଲି। Then wishing her a good morning, I said, ମୁଁ ତାଙ୍କୁ କହିଲି କ'ଣ? ଗୋଟେ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ୱିଶ୍ କଲି ଏବଂ କହିଲି, "Mrs Bethy, your son is alive, he is well." ମୁଁ ତାଙ୍କୁ କହିଲି, ଶ୍ରୀମତୀ ବେଥି, ତୁମର ପୁଅ ଜୀବିତ ଅଛନ୍ତି ଆଉ ସେ ଏକଦମ ଭଲ ଅଛନ୍ତି ବୋଲି ତାଙ୍କୁ କହିଲି। The old man raised the old woman, sorry, the old woman raised her head a little off the pillow. Pillow କହିଲେ ତକିଆ, ରେଜ୍ କହିଲେ ଉଠାଇବା। ତକିଆ ଉପରୁ ସାମାନ୍ୟ ଅଳ୍ପ ଟିକେ ତାଙ୍କ ମୁଣ୍ଡ ଉଠେଇଲେ। Tears of happiness welled up in her eyes. ତାଙ୍କର ମୁହଁରେ, ମାନେ ଆଖି, ଲୁହ ଭରା ଆଖିରେ ତାଙ୍କର ଖୁସିଟା ଲୁହ ବାଟେ ବାହାରି ଆସୁଥାଏ। Mrs Bethy soon recovered. Mrs Bethy, Shrimati Bethy ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଗଲେ। ମାନେ କ'ଣ? ତାଙ୍କ ପୁଅଙ୍କର ସୁସ୍ଥ, ତାଙ୍କ ପୁଅ ଭଲ ଅଛନ୍ତି ଆଉ ସୁସ୍ଥ ଅଛନ୍ତି, ସେଇ ଖବର ଶୁଣି ଶ୍ରୀମତୀ ବେଥି କ'ଣ କଲେ ନା ଆରୋଗ୍ୟ ହୋଇଗଲେ। Then it was almost time for me return to India. ଏହା କେଉଁ ସମୟ ଥିଲା ନା ମୋର ଭାରତକୁ ଫେରିବାର ସମୟ ଥିଲା। I wished to go to say goodbye to Maggie and her mother. ମୁଁ ତାଙ୍କର ମା ମ୍ୟାଗି ଆଉ ତାଙ୍କର ମାଙ୍କୁ ବିଦାୟକାଳୀନ, ମାନେ ବିଦାୟ ଜଣାଇବା ପାଇଁ ଯାଇଥିଲି, ତାଙ୍କ ପାଖକୁ ଯାଇଥିଲି। But the family was in mourning. ଯେତେବେଳେ ମୁଁ ତାଙ୍କୁ ବିଦାୟ ଜଣାଇବା ପାଇଁ ଯାଇଥିଲି, ମୁଁ ଇଣ୍ଡିଆ ଫେରି ଆସୁଛି, ଫେରିବି ବୋଲି ବା ଇଣ୍ଡିଆକୁ ଚାଲିଯିବି ବୋଲି ଯେତେବେଳେ କହିବାକୁ ଯାଇଥିଲି, ସେତେବେଳେ ତାଙ୍କର ପରିବାରର ପୁରା ବିଳାପ କରୁଥିଲେ, ମାନେ କାନ୍ଦୁଥିଲେ। ଜଣେ ଭାରତୀୟ ଫେରି ଯାଉଛନ୍ତି, ସେ ମୋଠୁ ସବୁ ଖବର ପାଉଥିଲେ, ସେଥିପାଇଁ ସେ ବିଳାପ କରୁଥିଲେ। ଠିକ ଅଛି। Frankie had been killed in the fighting on the frontier. Frontier କହିଲେ ସୀମାନ୍ତ, ଫାଇଟିଂ କହିଲେ ଯୁଦ୍ଧ କରିବା। ସୀମାନ୍ତରେ ଯୁଦ୍ଧ କରିବା ସମୟରେ ଫ୍ରାଙ୍କି କ'ଣ କରିଥିଲେ? ନିହତ ହୋଇଥିଲେ ବା ଚାଲି ଯାଇଥିଲେ। I calculated and found that, sorry, I calculated and found that Frankie had been dead some days when I told his mother he was alive and well. Calculated କହିଲେ ହିସାବ କରି। ମୁଁ ତାଙ୍କୁ ହିସାବ କରି କହିଲି ଯେ ବା ହିସାବ କରି ଜାଣିବାକୁ ପାଇଲି ଯେ ଫ୍ରାଙ୍କି ସେବେଠୁ ମୃତ, ଯେବେ ମୁଁ ତାଙ୍କ ମାଙ୍କୁ ଫ୍ରାଙ୍କି ଜୀବିତ ଅଛନ୍ତି ଆଉ ଭଲ ଅଛନ୍ତି ବୋଲି କହିଥିଲି। I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ମୁଁ ଲଜ୍ଜିତ ଥିଲି ତାଙ୍କୁ ମୁହଁ ଦେଖାଇବାକୁ। କାହାକୁ? ଶ୍ରୀମତୀ ବେଥିଙ୍କୁ ମୁହଁ ଦେଖାଇବା ପାଇଁ ଲଜ୍ଜିତ ଥିଲି, ଯେହେତୁ ମୁଁ ତାଙ୍କୁ ମିଛ କହିଥିଲି। ତାଙ୍କ ପୁଅର ବିଷୟରେ ଭଲ ଖବର ଯୋଉ ଦେଇଥିଲି, ସେଟା ମୁଁ ମିଛ କହିଥିଲି। ସେଥିପାଇଁ ମୁଁ ଲଜ୍ଜିତ ଥିଲି ତାଙ୍କୁ ମୁହଁ ଦେଖାଇବା ପାଇଁ। ତେଣୁକରି ମୁଁ ତାଙ୍କ ପାଖକୁ ଗୋଟେ ଚିଠି ଲେଖେଇଥିଲି। ମୋର ବିଦାୟକାଳୀନ ବା ମୁଁ ବିଦାୟ ନଉଛି ବୋଲି ତାଙ୍କୁ ଗୋଟେ ଚିଠି ମାଧ୍ୟମରେ ମୁଁ ଜଣାଇଥିଲି। ତାଙ୍କ ପାଖକୁ ନ ଯାଇ ଚିଠି ମାଧ୍ୟମରେ ମୁଁ ଜଣାଇଥିଲି। The morning of my last day in London dawned. ମୋର ଶେଷ ଦିନ ଲଣ୍ଡନରେ, ମୋର ଶେଷ ସକାଳ ହେଲା। Then I was to leave that night. ମୁଁ ସେହି ରାତିରେ ସେଠାରେ ରହିଥିଲି। As I was having my breakfast, there was a knock at the door. ଏବଂ ସେଠାରେ ମୁଁ କ'ଣ ମୋର ଜଳଖିଆ କରିଥିଲି ଏବଂ ସେଇ ସମୟରେ ମୋର ଡୋର୍ ବା କବାଟକୁ ଠକ୍ ଠକ୍ ର ଶବ୍ଦ ଆସିଲା, ଠକ୍ ଠକ୍ ର ଆବାଜ ଆସିଲା ମୋର କବାଟରୁ। ଠିକ ଅଛି। Maggie had come to say goodbye. She was wearing black. Maggi ଆସିଥିଲା ମୋତେ ବିଦାୟ ଜଣାଇବା ପାଇଁ ବା ଗୁଡ୍ ବାଏ କହିବା ପାଇଁ ଆସିଥିଲା ଏବଂ ସେ ବ୍ଲାକ୍ ବା କଳା ରଙ୍ଗର ପୋଷାକ ପିନ୍ଧିଥିଲା। "Are you leaving today?" she asked. ସେ ମୋତେ କହିଲା, ଆପଣ ଆଜି ଏଠାରେ ଅଛନ୍ତି କି, ରହୁଛନ୍ତି କି? "Yes," I replied. ମୁଁ ଉତ୍ତର ଦେଲି, ହଁ। "Today is the day of my departure. Today is the day of my departure. ଆଜି ହେଉଛି ମୋର ପ୍ରସ୍ଥାନର ଦିନ। କିଏ କହିଥିଲେ? ମିଷ୍ଟର ଗୁପ୍ତା କହିଥିଲେ। ଠିକ ଅଛି। How long will it take to reach your country? ତୁମର ଦେଶକୁ ଫେରିବା ପାଇଁ ତୁମକୁ କେତେ ସମୟ ଲାଗିବ?
ବା କେତେ ସମୟ ମଧ୍ୟରେ ତୁମ ଦେଶରେ ତୁମେ ପହଞ୍ଚି ପାରିବ? In which part of the country do you live? ତୁମେ ତୁମ ଦେଶର କେଉଁ ପାର୍ଟରେ ବା କେଉଁ ଅଂଶରେ ବସବାସ କରୁଛ କରିବ? She wanted to know. ସେ ଜାଣିବାକୁ ଚାହିଁଲା। କିଏ? ଝିଅଟି ମ୍ୟାଗି ଜାଣିବାକୁ ଚାହିଁଲା। ଠିକ ଅଛି। Then, I have entered the Punjab service. ମୁଁ ପଞ୍ଜାବ ସେବାରେ ପ୍ରବେଶ କରୁଛି ବୋଲି କିଏ କହିଲେ? ମିଷ୍ଟର ଗୁପ୍ତା କହିଲେ। I shall not know exactly where I am posted until I arrive there. ଯେପର୍ଯ୍ୟନ୍ତ ମୁଁ ସେଠି ନ ପହଞ୍ଚିଛି, ମୁଁ କହିପାରିବି ନାହିଁ ଏକ୍ଜାକ୍ଟଲି ସେ ମୋତେ କେଉଁଠି ବା ଠିକ୍ ଭାବେ ସେ ମୁଁ କେଉଁଠି ନିଯୁକ୍ତି ପାଇବି, ସେଇଟା ମୁଁ କହିପାରିବି ନାହିଁ। Is the frontier very far from them? Is the frontier very far from them? ସେ କହିଲେ କି ସେଇଟା କ'ଣ ମାନେ ଏଠୁ ବହୁତ ଦୂର ହବ କି? No, not very. ନା, ବହୁତ ନୁହେଁ। Frankie is buried near the front. Frankie is buried near the front, near the frontier. Buried କହିଲେ କବର ଦିଆଯାଇଥିଲା। ଫ୍ରାଙ୍କିକୁ ସେଠାରେ କବର ଦିଆଯାଇଥିଲା। କୋଉଠି? ସେ ଯୋଉ ସୀମାନ୍ତରେ ତାକୁ କବର ଦିଆଯାଇଥିଲା। The girl's eyes filled with tears as she spoke. ଯେତେବେଳେ ସେ କହୁଥିଲା ଏଇ କଥା, ସେତେବେଳେ ତାର ଆଖିଟା ପୁରା ଲୁହରେ ଭରି ଯାଇଥିଲା। କାହାର? ମ୍ୟାଗିର ଆଖି ଲୁହରେ ଭରି ଯାଇଥିଲା। Then, when I go to that part of the country, I shall visit your brother's grave and write to you. ସେ କହିଲେ, ମୁଁ ଯେତେବେଳେ ଦେଶର ସେହି ପାର୍ଟ ବା ସେହି ଅଂଶକୁ ଯିବି, ସେତେବେଳେ ମୁଁ ତୁମ ଭାଇଙ୍କ ସମାଧି ପାଖକୁ ଯିବି, ତାଙ୍କୁ ମାନେ ସମାଧିକୁ ଯାଇକି ଭେଟିବି ଏବଂ ତୁମକୁ ଚିଠି ଲେଖିବି। ଆଶା କରୁଛି ପିଲାମାନେ, ତୁମେମାନେ ଏଇ ପାର୍ଟଟିକୁ, ପାର୍ଟ 3ଟିକୁ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.